ସେମିଫାଇନାଲ ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଚାମ୍ପିୟନ୍ସ ଟ୍ରଫିରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି। ଯଦିଓ ଉଭୟ ଟିମ୍ ସେମିଫାଇନାଲକୁ ପ୍ରବେଶ କରିଛନ୍ତି, ସେମାନେ ଅଭ୍ୟାସ ନିଶ୍ଚିତ ଭାବରେ କରିବେ ଯେମିତି ବଡ଼ ମ୍ୟାଚ୍ରେ ଭଲ କରନ୍ତି। ଆମ ସହିତ କଟକ ବାଲିଯାତ୍ରା ପଡ଼ିଆରେ କିଛି ଯୁବ କ୍ରିକେଟର ଅଛନ୍ତି, ସେମାନେ କ୍ରିକେଟକୁ ଅତି ନିକଟରୁ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ 2:30 ବେଳେ ମ୍ୟାଚ୍ ଅଛି, କେମିତି ରହିବ ଭାବୁଛ ଭାରତ ପାଇଁ?
ପୂର୍ବ ଅପେକ୍ଷା ଆମର ଭାରତ ମାନେ ଯେତେବେଳେ ଆମର ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନସିପ୍ କରିଛନ୍ତି, ମାନେ ଉଭୟ ପକ୍ଷକୁ ଅତି ଭଲ ଭାବରେ ତୁଳନା କରିକି ମ୍ୟାଚ୍ଟାକୁ ନିଜର ସପକ୍ଷରେ ନେଇକି ଆମ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ହେଉ ଏବଂ ବିରାଟ କୋହଲି ହେଉ, ବିରାଟ କୋହଲି ଗତ ଥର ଯେଉଁ ଭଲ ପରଫର୍ମାନ୍ସ କରିଥିଲା ପାକିସ୍ତାନ ସହିତ, ଆମେ ବହୁତ ଗର୍ବିତ। ମାନେ ଭାରତ କହିକି ଇଣ୍ଡିଆ ପ୍ଲେୟାର ଦେଖିବାକୁ ହେଲେ ଆମେ ଅତି ସୁନ୍ଦର ଭାବରେ ଖେଳୁଛୁ। ଆଉ କହିବାକୁ ପଡ଼ିବନି, ନ୍ୟୁଜିଲାଣ୍ଡ ସହିତ ଅତି ସୁନ୍ଦର ଭାବରେ ଆମେ ଖେଳିପାରିବୁ। ଆଟଲିଷ୍ଟ ମୁଁ କହୁଛି ଏଇ ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ନିହାତି ଆମେ ଚାମ୍ପିୟନ୍ ହେବୁ, ଚାମ୍ପିୟନ୍ ହେବୁ ମାନେ ଚାମ୍ପିୟନ୍ ହେବୁ।
ଆଚ୍ଛା, ନ୍ୟୁଜିଲାଣ୍ଡ ବି ବହୁତ ଭଲ ଖେଳୁଛି।
ଆଜ୍ଞା,
ନ୍ୟୁଜିଲାଣ୍ଡ ବି ବହୁତ ଭଲ କରୁଛି।
ହଁ, ନ୍ୟୁଜିଲାଣ୍ଡ ଖେଳୁଛି। ମୁଁ କହିବାକୁ ପଡ଼େ ୱିଲିୟମସନ୍ ଗୋଟେ ଖେଳିବା ପ୍ଲେୟାରଟା ଏବଂ ଆମର ଯିଏ ଅଛନ୍ତି ସ୍ୟାଣ୍ଟନରଟା, ଯେଉଁ ବଲରଟା ତାଙ୍କର କ୍ୟାପ୍ଟେନସିପ୍ ଯେଉଁ କରୁଛି ବହୁତ ଭଲ ଭାବରେ କରୁଛି। ଆମେ କହିପାରିବାନି ଯେ ଆମେ ତାଙ୍କ ବି ପ୍ରଦର୍ଶନ ନାହିଁ, ତାଙ୍କର ବି ଅଛି, କିନ୍ତୁ ଆମେ କହିପାରିବୁ ଆଜି ଭାରତ ଜିତିବ, ମାନେ ଏମିତି କ୍ୟାପ୍ଟେନସିପ୍ କରିଛନ୍ତି, ବହୁତ ଭଲ ଭାବରେ ଜିତିବ।
ଭାଇ, ଗିଲ୍ ଭଲ କରିବ ଆଜି, କୋହଲି ଭଲ କରିବ?
ଆଜ୍ଞା, ସେଞ୍ଚୁରୀ କେମିତି ହେଲେ ମାରିବ ଭାଇ।
ଆଚ୍ଛା, ଏପର୍ଯ୍ୟନ୍ତ ଭଲ ବ୍ୟାଟିଂ କରୁଛନ୍ତି ସମସ୍ତେ।
ବିରାଟ କେମିତି ହେଲେ ମାରିବ ଭାଇ।
ଆଚ୍ଛା,
ବିରାଟ କମ୍ପଲସରି ମାରିବ ସେଞ୍ଚୁରୀ।
ଆମ ବୋଲିଂ କାହା ଉପରେ ବେଶୀ ଭଲ ଆଶା?
ନ୍ୟୁଜିଲାଣ୍ଡ ସହିତ ବହୁତ ଭଲ କରୁଛନ୍ତି।
ମହମ୍ମଦ ସାମି, ମହମ୍ମଦ ସାମିଙ୍କ ଉପରେ ଡିପେଣ୍ଡ କରୁଛୁ ଆଜି।
ବୋଲିଂ ମହମ୍ମଦ ସାମି,
ଆଚ୍ଛା, ସ୍ପିନ୍ରେ
ସ୍ପିନ୍ରେ କୁଲଦୀପ ଯାଦବ।
କୁଲଦୀପ ଯାଦବ।
କୁଲଦୀପ ଗତ ମ୍ୟାଚ୍ରେ ବଢ଼ିଆ ବୋଲିଂ କରିଥିଲେ।
ସବୁ ମ୍ୟାଚ୍ରେ ବି ଭଲ ଖେଳୁଛନ୍ତି।
ଆଜି ବି ଚାହୁଁଛୁ ଆଜ୍ଞା, ଖୁବ୍ ସୁନ୍ଦର ବୋଲିଂ କରନ୍ତୁ, ଆଗକୁ ବି ଏମିତି ଚାଲୁଥାଉ ଆଜ୍ଞା।
ନ୍ୟୁଜିଲାଣ୍ଡ ଟିକେ କଷ୍ଟ ହେବ କି ଆମକୁ?
ନାଇଁ, ଇଣ୍ଡିଆ କେମିତି ହେଲେ
ନାଇଁ ଆଜ୍ଞା,
ନ୍ୟୁଜିଲାଣ୍ଡ କଷ୍ଟ ହେବନି, ଯେହେତୁ ଆମର ବିରାଟ କୋହଲି ଆଣ୍ଡ ରୋହିତ ଶର୍ମା ଅଛନ୍ତି ଦୁଇ ଜଣ,
ଜିତିବ।
ଆଚ୍ଛା,
ସେ ପର୍ଯ୍ୟନ୍ତ।
କି ଆମକୁ କିଛି ଅସୁବିଧା ହେବନି।
ତାଙ୍କର ବି ବ୍ୟାଟିଂ ଲାଇନ୍ ବଢ଼ିଆ ଅଛି।
ହଁ, ବ୍ୟାଟିଂ ଲାଇନ୍ ଅଛି ଯେ ଇଣ୍ଡିଆର ବି ଟିକେ ଅଛନ୍ତି, ଶୁଭମନ ଗିଲ୍ ଅଛି, ରୋହିତ ଶର୍ମା ଅଛନ୍ତି। ଏମାନେ ଓପନର ତ ବହୁତ ଦୂର ପର୍ଯ୍ୟନ୍ତ ସ୍କୋରଟା ପଳେଇ ଯାଉଛନ୍ତି ମାରିକି। ତାପରେ ବିରାଟ କୋହଲି ଅଛି ଫାର୍ଷ୍ଟ ଡାଉନରେ,
ଆଚ୍ଛା, ତମେ ତ ଶ୍ରେୟସ ଆୟର ଫ୍ୟାନ୍, ତାଠୁ କେମିତି ଆଶା କରୁଛ?
ଶ୍ରେୟସ ଆୟର ଫ୍ୟାନ୍ସ ବହୁତ ଆଶା କରୁଛି 100 ମାରିବା ପାଇଁ। ଆମର ବି ଏଇଠି ମ୍ୟାଚ୍ ଚାଲୁଛି ଆଜି।
ଆଚ୍ଛା, ଗୋଟେ କଥା କହିଲ, ଆମେ ସେମିଫାଇନାଲରେ କାହାକୁ ଭେଟିବାକୁ ଇଚ୍ଛା କରୁଛନ୍ତି, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା?
ଅଷ୍ଟ୍ରେଲିଆ।
କାହିଁକି?
ଆରଥର ହାରିଥିଲୁ ଅହମ୍ମଦାବାଦରେ, ସେଇଥିପାଇଁ ଏଇଥର ମୁକାବିଲା ସାମ୍ନାସାମ୍ନି
ମୁକାବିଲା କରି ସାମ୍ନାସାମ୍ନି ହେଲେ
ସାମ୍ନାସାମ୍ନି ହେଲେ ବହୁତ ବଢ଼ିଆ ରହିବ।
ବର୍ଡ଼ର।
ଆଜି ଭଲ କଲେ ଇଣ୍ଡିଆ ସାଉଥ ଆଫ୍ରିକାକୁ ଭେଟିବ, ଆଜି ଯଦି ହାରି ଯାଉଛି ଅଷ୍ଟ୍ରେଲିଆକୁ ଭେଟିବ। କ'ଣ ଆମେ ଆଶା କରିବା ଆଜି?
ଆମେ ଚାହୁଁଛୁ ସେ ଅଷ୍ଟ୍ରେଲିଆକୁ ଭେଟିଲେ ବହୁତ ଭଲ ଭାବରେ ମ୍ୟାଚ୍ ଦେଖିବା, ରୋମାଞ୍ଚକ ଲାଗିବ ମ୍ୟାଚ୍ ଦେଖିବା ପାଇଁ।
ଟ୍ୱେଣ୍ଟି ଟ୍ୱେଣ୍ଟିରେ ସାଉଥ ଆଫ୍ରିକାକୁ ଆମେ ହାରିଛୁ।
କିନ୍ତୁ ସାଉଥ ଆଫ୍ରିକା ତ ଆମେ ହାରୁଛୁ ଯା, ଅଷ୍ଟ୍ରେଲିଆ ସହିତ ହେଲେ ବହୁତ ଭଲ ଲାଗିବ ମ୍ୟାଚ୍ ଦେଖିବାକୁ।
ଆଚ୍ଛା, ଆଜି ହାଲୁକା ଭାବରେ ନେବ ନା ଭାରତ ଭଲ କିଣା ଖେଳିବ, ଯେହେତୁ ସେମିଫାଇନାଲକୁ ପଳେଇଛି କାଳେ?
ନାଇଁ, ଖେଳିବ, ସେମିତିଆ ଚାନ୍ସ ନାହିଁ କେବେ।
ଜମା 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 ନୁହେଁ, ସେଇଟା ଭୁଲ କଥା। ସେ ଯାହା ହେଲେ ବି ମୋଟିଭ୍ କରିବ, ଯାହା ଖେଳିବା ପାଇଁ ଜିତିବ ନା, ସେମିତି ଜମା ନର୍ଭସ୍ ନେବେନି ଆଉ ନର୍ମାଲ ବି ନେବେନି। ସେ ନିହାତି ଜିତିବା ପାଇଁ ଯିଏ ଖେଳିବେ।
ଆଜି ଜିତିଲେ ଆତ୍ମବିଶ୍ୱାସ ବି ବଢ଼ିବ।
100% କହୁଛି ଜିତିବ ଭାରତ ଚାମ୍ପିୟନ ଟ୍ରଫି।
ଆଚ୍ଛା, ତମେ କ'ଣ ଆଶା କରୁଛ, କିଏ ଭଲ କରିବ? କିଏ ଭଲ କରିବ ଆଜି? ଆଉ ଟିକେ ସ୍ପିନ୍ ବୋଲିଂରେ ଜାଦେଜା,
ଜାଡେଜା,
ସ୍ପିନ୍ ବୋଲିଂରେ ତ ଜାଡେଜା, କୁଲଦୀପ ତ ଭଲ କରୁଛନ୍ତି।
ଅକ୍ଷର ପଟେଲ
ଅକ୍ଷର ପଟେଲ ବହୁତ ଅଲରାଉଣ୍ଡର, ବହୁତ ଭଲ ଭାବରେ।
ସେ ନାଇଁ, ସ୍ପିନ୍ ତ କୁଲଦୀପ ପଟେଲ, କୁଲଦୀପ ଯାଦବ ଆଉ ଆମର ଜାଡେଜା ତ ଭଲ ବୋଲିଂ କରୁଛନ୍ତି।
ଆଜି ଜିତିବା ପାଇଁ ଆମେ ଆଶା କରୁଛନ୍ତି ନିଶ୍ଚିତ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ 100% ଆମେ ଜିତିବା ପାଇଁ ଚାହୁଁଛୁ ନା, 100 ଟୁ 100 ଜିତିବା ପାଇଁ ହିଁ ହେବ।
200%, 200% ଆଜି ଜିତିବ। ଆଉ ସେ ସବୁଦିନ ସ୍ପିଡ଼ରେ ହିଁ
ଆଚ୍ଛା,
କିନ୍ତୁ
ରହିବ ଇଣ୍ଡିଆ।
ଯଦି ରୋହିତ ରେଷ୍ଟ ନିଅନ୍ତି ଆଜି, ତଥାପି ଆମର କିଛି ଅସୁବିଧା ହେବନି?
ରୋହିତ କିଛି ନାହିଁ,
ନା,
ଆଚ୍ଛା
ସେଇଟା ଭୁଲ କଥା। ରୋହିତ ରେଷ୍ଟ ନେଲେ ତ କାଲି ହିଁ ଡିକ୍ଲେୟାର ହେଇଯାଇଥାନ୍ତା।
ଆଜ୍ଞା,
ଆଜି କ୍ୟାପ୍ଟେନସିପ୍ ସେଇ ତ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଶପଥ ନେଇଛନ୍ତି। ଏଇଟା ଲାଷ୍ଟ ତାଙ୍କର ଇନିଂସଟା, ଯେଉଁ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଲାଷ୍ଟ।
ଆଚ୍ଛା,
ତେଣୁ ବହୁତ ସିରିୟସରେ ସେ ନେଇକି ଏଇ ଚାମ୍ପିୟନ୍ସ ଟ୍ରଫି ଜିତେଇକି ଦେଖେଇବେ, ଲେଖିକି ଦେଇକି ଯିବେ।
ଆଉ ନେଇକି ବି ଯିବ
ଏଥର ଚାମ୍ପିୟନ୍ସ ଟ୍ରଫି ଭଲ ହେଉଛି ଇଣ୍ଡିଆର?
ବହୁତ ବଢ଼ିଆରେ ହେଉଛି ଆଜ୍ଞା, ଦେଖିବାକୁ ବହୁତ ଭଲ ଲାଗୁଛି ଦେଖିବାକୁ।
ଆଜି କେତେ ଆଶା କରୁଛନ୍ତି ସ୍କୋର ଆମେ?
ସ୍କୋରଟା ନିହାତି 300 ଉପରେ ହେଲେ ବହୁତ ଭଲ ଲାଗେ।
300 ଉପରେ ହେବ,
300 ବୋଲିଂ କଲେ ଆମେ ସେଇ ତାଙ୍କ 300 ଭିତରେ ରଖିଲେ ମଜା ଲାଗେ।
ଆଚ୍ଛା, ଯଦି ଆମେ ଆଗେ ବୋଲିଂ କରନ୍ତି
300ର ସ୍କୋର ହେଲେ ଯିଏ ସିଏ ମାରୁ ଆମ ମାରୁ, 300
250 ଭିତରେ ରଖିଲେ
300 ହେଲେ ଆମକୁ କିଛି ଅସୁବିଧା ନାହିଁ?
ନାଇଁ, ଅଛି ସବୁ ମାନେ ଅଛି ନା।
କିଛି ଅସୁବିଧା ନାହିଁ। ଆମ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଟୋଟାଲ୍ ଅଛନ୍ତି ସମସ୍ତେ।
300 ହେଇଗଲେ ଆମକୁ ଅସୁବିଧା ନାହିଁ କିଛି?
ନାଇଁ, ଚେସ୍ କରିବା ପାଇଁ ବଢ଼ିଆ ଅଛନ୍ତି, ଚେସ୍ କରୁଛନ୍ତି,
ଚେସ୍ କରିବା ପାଇଁ।
ଆମର କ'ଣ ଲମ୍ବା ବ୍ୟାଟିଂ ଅଛି ଲାଷ୍ଟ ଆଡ଼କୁ ପର୍ଯ୍ୟନ୍ତ?
ପୁରା ପୁରା ଲମ୍ବା ବ୍ୟାଟିଂ ଅଛନ୍ତି।
ଆଚ୍ଛା, ଆଜି ଟିକେ ଆମେ ରାହୁଲ, କେଏଲ ରାହୁଲ ଏମାନଙ୍କଠୁ ବ୍ୟାଟିଂ ଚାହୁଁଛନ୍ତି କି ହାର୍ଦ୍ଦିକ ଏପର୍ଯ୍ୟନ୍ତ ସ୍କୋର କରି?
ଆମର ଦୁଇଟା ଭାଇ ଅଛନ୍ତି, ଗୋଟେ ହେଉଛି ବିରାଟ କୋହଲି ଆଉ ଗୋଟେ ଶ୍ରେୟସ ଆୟର।
ଆଚ୍ଛା,
ମୁଁ ତାଙ୍କ ଫ୍ୟାନ୍ସ, ତାଙ୍କ ନମ୍ବର ବି ଲେଖା ହେଇଗଲା।
ନିଶ୍ଚିତ ଭାବରେ ପିଲାମାନେ ଫ୍ୟାନ୍ ସବୁ ବିଭିନ୍ନ, ବିରାଟ କୋହଲିଙ୍କ ତ ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି, କିଏ ଶ୍ରେୟସ ଆୟରଙ୍କର। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କାରଣ ସେମିଫାଇନାଲକୁ ଯିବା ପୂର୍ବରୁ, ଅର୍ଥାତ୍ ସେମିଫାଇନାଲ ଖେଳିବା ପୂର୍ବରୁ ଏହା ଏକ ଅଭ୍ୟାସ ମ୍ୟାଚ୍ ହେବ ଏବଂ ବଡ଼ ମ୍ୟାଚ୍ ହେବ। ଉଭୟ ଟିମ୍ ଆତ୍ମବିଶ୍ୱାସର ସହିତ ଖେଳୁଛନ୍ତି, କିନ୍ତୁ ପିଲାମାନେ ଚାହୁଁଛନ୍ତି ଯେ ଭାରତ ଅପରାଜୟ ହେଇକି ଯାଉ। ସେମିଫାଇନାଲରେ ବି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଯାହା ସହିତ ପଡ଼ିବ ସେମାନେ ଭଲ କରିବେ ଏବଂ ଏଥର ଚାମ୍ପିୟନ୍ସ ଟ୍ରଫିରେ ଭାରତର ଜିତିବାର ଆଶା ଅଧିକ ବୋଲି ଆମ ଖେଳାଳି, ଆମ ପ୍ରଶଂସକଙ୍କର ମତ। ତେଣୁ ନିଶ୍ଚିତ ଭାବରେ କଟକ କାହିଁ, ସାରା ରାଜ୍ୟ, ସାରା ଦେଶରେ ବର୍ତ୍ତମାନ ଉତ୍ସାହ। 2:30 ବେଳେ ଯେତେବେଳେ ମ୍ୟାଚ୍ ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଭାରତ ନିଶ୍ଚିତ ଭାବରେ ଆଜି ମଧ୍ୟ ଦିନ ତମାମ ଏବଂ ଡେ ନାଇଟ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ସେମିଫାଇନାଲକୁ ଆତ୍ମବିଶ୍ୱାସର ସହ ଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।